ହ୍ୟାଲୋ, ହାଇ, ନମସ୍କାର। ମୁଁ ସୋନାଲି, ସୋନାଲି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି 8:30। ତ ମୁଁ ଏବେ ପିଉଛି ଚା। ତ ମୋର ସବୁ କାମ ଶେଷ ହେଇଯାଇଛି ଆଉ ମୋ ପୁଅ ଟ୍ୟୁସନ୍ ବି ଯାଇଛି ହେରି। ଏବେ ମୋ ଝିଅ ଘରେ ଅଛି। ତାପରେ ଆଜି ଦିନଟା କେମିତି କଟୁଛି ଆସନ୍ତୁ ଦେଖିବା। ଆଉ ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗେ ତ please like, share and subscribe କରିଦେବେ। ଯଦି କିଛି ବି ଭୁଲ ଥାଏ ତ ମୋତେ କ୍ଷମା କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍। ତ ମୁଁ ଏବେ ଆରମ୍ଭ କରିଦେଲି ରୋଷେଇ। ତ ରୋଷେଇରେ ମୁଁ ଆଜି ଭାତ ବସେଇ ନେଇଛି ଭଲ। ତାପରେ ଶାଗ ଭଜା ପାଇଁକା ମୁଁ କଟାକଟି କରିଦେଇଛି। ଅଣ୍ଡା ଆଳୁ ତରକାରୀ କରିବି, ତ ତା ପାଇଁ ବି କଟାକଟି କରିଦେଇଛି। ଏବେ ଅଣ୍ଡା ଛଡ଼ଉଛି ମୁଁ। ଟାଇମ୍ ଆସିକି 11ଟା ହେଇଗଲାଣି। ତ ମୁଁ ଆଜି ବ୍ରେକଫାଷ୍ଟରେ କିନା କିଛି ବି ଖାଇଲିନି। ମୁଁ ଯଦି ବ୍ରେକଫାଷ୍ଟରେ କିନା କିଛି ଖାଇଦେଉଛି ତ ମୋତେ ଗୋଟେ, 2ଟା, 3ଟା ଯାକେ ବୋଲି ମାନେ ଖାଇବାକୁ ଏବେ 2-3 ଦିନ ହେଲା ଇଚ୍ଛା ବି ହେଉନି। ମୁଁ ପରଦିନ ଗୁପଚୁପ୍ ଖାଇ ଦେଇଥିଲି। ତ ପରଦିନ ଗୁପଚୁପ୍ ଖାଇକି ଦିନ ସାରା ଆଉ କିଛି ବି ଖାଇଲିନି। କାଲି ସେମିତି ସକାଳେ ମ୍ୟାଗି ଖାଇକି ଦିନ ସାରା କିଛି ବି ଖାଇଲିନି। ଆଜି ସେଥିପାଇଁ ମୁଁ ବ୍ରେକଫାଷ୍ଟ କଲିନି। ମୁଁ କହିଲି ମୁଁ ଡାଇରେକ୍ଟ ମାନେ ଦ୍ୱିପହରର ହିଁ ଖାଇବା ଖାଇବି। ତ ଏବେ ମୋର ରୋଷେଇବାସ ସବୁ ଶେଷ ହେଇଯାଇଛି ଆଉ ମୋ ପୁଅ ଖାଇକି ଶୋଇପଡ଼ିଲାଣି। ତ ଏବେ ଯାଉଛି ମୁଁ ଖାଇବି, ମୋ ଝିଅର ମୋର ଖାଇବୁ। ତ ଆମ ଖାଇବାରେ ଅଛି ଆଜି ଅଣ୍ଡା ଆଳୁ ତରକାରୀ, ଭାତ ଆଉ ଶାଗ ଭଜା। ତ ଏବେ ଖାଇସାରିକିରି ତ ଆମର ରାସନ ଶେଷ ହେଇଯାଇଥିଲା। ଶେଷ ମାନେ ହେଇଯାଉଛି 10 ତାରିଖ, 9 ତାରିଖ, 10 ତାରିଖରେ ଆମର ରାସନ ଧରା ହେଉଛି। ତ ମୁଁ ଲିଷ୍ଟ କରିଦେଇକି ଦେଇଦେଇକି ଆସିଥିଲି ଦୋକାନ ଯାଇକିନା। ତ ରାସନ ବାଲା ଏଇନା ଫ୍ରି ଥବ ନା, ମାନେ ଦୋକାନରେ ଭିଡ଼ ରହୁନି, ତ ରାସନ ବାଲା ରାସନ ଆଣିକି ଦେଇଦେଇକି ଗଲା। ଆମର ପୁରା ମାସ ଯାକର ରାସନ ଭରା ହେଇଯାଉଛି। ରାଜମା, ମଟର, ସୋରିଷ, ଜିରା, ଡାଲି, ଚଣା, ପାସ୍ତା, ଡାଲି ମିକ୍ସଚର, ଅଟା, ଫର୍ଚୁନ୍, ପେପ୍ସି ଆମ ଘରେ ଟିକେ ପଡ଼ିବ। ଆଉ ଏଇଟା ଚାଉଳ ଅଛି, ଅରୁଆ ଚାଉଳ। ଆଉ ରାସନ କାଲି ସେ ଚାଉଳ ଆମର ଉଷୁନା ଚାଉଳ ଆସିଛି, ତ ସେ କାଲି 30 କିଲିଆ ବସ୍ତା ଆଣିକି ଆମ ଘରେ ରଖିଦେଇକି ଯିବ ଆଉ ରାସନ। ଆଉ ମଝିରେ ମଝିରେ ଯାହା ଶେଷ ହେଲେ ଆସିବ। ଆଉ ତ ମୁଁ ରାସନ ଆଣିକି ଆସି ସାରିଲା ପରେ ଶୋଇ ପଡ଼ିଥିଲି, ଟିକେ ଟିକେ ଟାଇମ୍ ଶୋଇଛି। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 7:30। ତ 7:30 ହେଲାଣି ଦେଖନ୍ତୁ। ତ ଏବେ ଆଜି ପାଇଁ ମୋର ଛୋଟିଆ ବ୍ଲଗ୍ ଏତିକି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗିଲା, ଯଦି ଭଲ ଲାଗିଲା ତ please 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 like, share and subscribe କରିଦେବେ। ଆଉ ମୋ ଭିଡ଼ିଓକୁ ପୁରା ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆଜି ପାଇଁ ମୋର ବ୍ଲଗ୍ ଏତିକି। ଆଉ ଦେଖା ହେବା ଆମେ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ।